ବାତ୍ୟା ଫୋନି ପ୍ରଭାବରେ ଚିଲିକାରେ ସୃଷ୍ଟି ହୋଇଛି ନୂଆ ମୁହାଣ ଏବଂ ଏହି ମୁହାଣ ଫଳରେ ଚିଲିକା ହ୍ରଦରେ ମିଶୁଛି ସମୁଦ୍ରର ଲୁଣା ପାଣି। ସରକାରୀ ରିପୋର୍ଟକୁ ଆଧାର କରି ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆ ଏନେଇ ଖବର ପ୍ରକାଶ କରିଛି। ଅଧିକ ମାତ୍ରାରେ ସମୁଦ୍ରରୁ ଲୁଣା ପାଣି ଏସିଆ ମହାଦେଶର ସବୁଠାରୁ ବୃହତ୍ ହ୍ରଦରେ ମିଶୁଥିବାରୁ ଏହାର ଜୈବ ବିବିଧତା ପ୍ରତି ବଡ଼ ବିପଦ ରହିଥିବା ରିପୋର୍ଟରେ କୁହାଯାଇଛି। ଅତ୍ୟଧିକ ଲୁଣା ପାଣି ଚିଲିକା ହ୍ରଦରେ ଥିବା ଜଳଜୀବଙ୍କ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ରିପୋର୍ଟରେ ଆଶଙ୍କା କରାଯାଇଛି। ବାତ୍ୟା ଫୋନି ପ୍ରଭାବରେ ପୁରୀ ଜିଲ୍ଲା ବାଲୁଖଣ୍ଡ ଏବଂ କୋଣାର୍କରେ ଥିବା ବନ୍ୟଜନ୍ତୁଙ୍କର ବିଶେଷ କ୍ଷତି ହୋଇଥିବା ମଧ୍ୟ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟରେ କୁହାଯାଇଛି। ତେବେ ଏହି ଖବରର ସତ୍ୟାସତ୍ୟ ବିଷୟରେ ଜାଣିବା ପାଇଁ ଆମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ମେରାଇନ୍ ସାଇନ୍ସ ବିଭାଗ ମୁଖ୍ୟ ପ୍ରତାପ ମହାନ୍ତିଙ୍କ ସହ ଯୋଗାଯୋଗ କରିଥିଲୁ। ତାଙ୍କ କହିବା ହେଲା, ବାତ୍ୟା ପୂର୍ବରୁ ଓ ପରେ ଚିଲିକାରେ ଅନୁସନ୍ଧାନ କରୁଥିବା ତାଙ୍କ ଛାତ୍ରମାନେ ଏ ବାବଦରେ ତଥ୍ୟ ସଂଗ୍ରହ କରିଛନ୍ତି। ସେମାନଙ୍କ ସୂଚନା ଅନୁସାରେ ଚିଲିକାର ଉତ୍ତରକୁ ଅରକୁଦା ନିକଟରେ ସାନପାଟଣା ଗାଁ ପାଖରେ ତିନୋଟି ଛୋଟ ଛୋଟ ନୂଆ ମୁହାଣ ସୃଷ୍ଟି ହୋଇଛି। 60 ମିଟରରୁ 100 ମିଟର ପର୍ଯ୍ୟନ୍ତ ଏହି ମୁହାଣଗୁଡ଼ିକର ଓସାର ହୋଇଥିବା ବେଳେ ମଝିରେ ରହିଛି ଛୋଟ ବାଲିକୁଦ। ସମୁଦ୍ରରେ ଉଚ୍ଚ ଜୁଆର ଆସିଲେ ଏଗୁଡ଼ିକ ଧୋଇ ହୋଇ ତିନୋଟି ମୁହାଣ ମିଶିଯିବାର ମଧ୍ୟ ଆଶଙ୍କା ରହିଛି। ତେବେ ଏହି ନୂଆ ମୁହାଣର ଜୈବ ବିବିଧତା ଉପରେ କୌଣସି ପ୍ରଭାବକୁ ସେ ଅସ୍ୱୀକାର କରିଛନ୍ତି। ତାଙ୍କ କହିବା ହେଲା, ଚିଲିକା ତିନୋଟି ଭାଗରେ ବିଭକ୍ତ: ସଦର୍ଣ୍ଣ ସେକ୍ଟର, ନର୍ଦର୍ନ ସେକ୍ଟର ଏବଂ ସେଣ୍ଟ୍ରାଲ ସେକ୍ଟର ଓ ଚ୍ୟାନେଲ। ତେବେ ଏହି ବାତ୍ୟା ଫୋନି ଫଳରେ ସୃଷ୍ଟି ହୋଇଥିବା ନୂଆ ମୁହାଣ ଦେଇ ସମୁଦ୍ର ଲୁଣା ପାଣି କେବଳ ଚିଲିକା ଚ୍ୟାନେଲରେ ମିଶୁଛି। ତେଣୁ ଚିଲିକାର ଜଳଜୀବଙ୍କ ଉପରେ ଏହାର ବିଶେଷ ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ।
ଫିଲ୍ଡ ସର୍ଭେରୁ ଯାହା ଜଣାପଡ଼ିଛି, ଚିଲିକାର ଯୋଉ ସାନପାଟଣା ଗାଁ ଯୋଉ ଅଛି, ମାନେ ନର୍ଥକୁ ଅରକୁଦା ପାଖରେ ସାନପାଟଣା ଅଛି, ସେଇ ତାର ଫ୍ରଣ୍ଟରେ ତିନିଟା ଛୋଟ ଛୋଟ ମୁହାଣ ହେଇଛି। ଗୋଟେ ମୁହାଣ ହଉଛି 100 ମିଟର, ଆଉ ଗୋଟେ 70 ମିଟର, ଆଉ ଗୋଟେ ବୋଧେ 60 ମିଟର ଓସାରର ମୁହାଣ ହେଇଛି। ଏବଂ ସେଇ ଯୋଉ ମୁହାଣ ଗୁଡା ସେପାରେଟେଡ ବାଇ ସ୍ୟାଣ୍ଡ ସ୍ପିଟ୍। କାରଣ ଏଣ୍ଟାୟାର ଚିଲିକା ଆଉ ଚିଲିକା ବେ ଅଫ ବେଙ୍ଗଲ ଠାରୁ ଗୋଟେ ଲଙ୍ଗ ସ୍ୟାଣ୍ଡ ସ୍ପିଟ୍ ଦ୍ୱାରା ସେପାରେସନ ହଉଛି। That is about 65 kilometer long, starting from Rambha. Rambha ଭାବେ। ତେଣୁ ସେଇ ଯୋଉ ବର୍ତ୍ତମାନ ଯୋଉ ତିନିଟା ଛୋଟ ଛୋଟ ମୁହାଣ ହେଇଛି ଏବଂ ତାର ମଝିରେ ମଝିରେ 60 ମିଟର, 70 ମିଟରର ଯୋଉ ସ୍ୟାଣ୍ଡ ସ୍ପିଟ୍ ଅଛି, ତା ଉପରେ ଓଭରଟପିଂ ହଉଛି ୱେଭ। ତେଣୁ ସେଇ ଯୋଉ ଯାହା ଜଣା ପଡୁଛି, ଯଦି ହାଇ ଟାଇଡ୍ ହବ, ହାଇ ଟାଇଡ୍ ସମୟରେ ସେଇ ଯୋଉ ଛୋଟ ଛୋଟ ସ୍ୟାଣ୍ଡ ସ୍ପିଟ୍ ଗୁଡା ମଧ୍ୟ ଧୋଇ ହେଇଯାଇପାରେ ଏବଂ ସେ ତିନିଟା ଯାକ ମୁହାଣ ମିଶି ଯାଇପାରେ। ବର୍ତ୍ତମାନ କଣ୍ଡିସନରେ ଯେହେତୁ ସେ ଯୋଉ ସାନପାଟଣା ବା ଅରକୁଦା ହଉଛି ଏଇ ମାନେ ମେନ୍ ଆମର ଯୋଉ କୁହାହଉଛି ଚିଲିକାର ଓପନିଂ ଯୋଉଠି ଯୋଉ ମଗରମୁଖ। ମଗରମୁଖ ଠାରୁ ସେ ଯୋଉ ସାନପାଟଣା ବା ଅରକୁଦ ଆରାଉଣ୍ଡ 23 କିଲୋମିଟର। ତେଣୁ ତାର ଇମ୍ପାକ୍ଟ, ସାଲିନିଟିର ଯୋଉ ସି ୱାଟର ଯୋଉ ଆସିବ, ତାର ଇମ୍ପାକ୍ଟ କେବଳ ଏଇ ଯୋଉ ଚ୍ୟାନେଲ ରିଜନରେ ହିଁ ରହିବ। ମେନ୍ ବଡି ଅଫ ଚିଲିକା ଯୋଉଟା ମଗରମୁଖ ଆହୁରି ଭିତରକୁ, ଆମେ ଚିଲିକାକୁ ଚାରିଟା ସେକ୍ଟରରେ ବିଭକ୍ତ କରୁଛୁ। ଗୋଟେ ହେଲା ସଦର୍ନ ସେକ୍ଟର, ଗୋଟେ ହେଲା ନର୍ଦର୍ନ ସେକ୍ଟର, ଆଉ ଗୋଟେ ହେଲା ସେଣ୍ଟ୍ରାଲ ସେକ୍ଟର, ଆଉ ଏ ପାଖଟା ହେଲା ଚ୍ୟାନେଲ। ତେଣୁ ଏଇ ଯୋଉ ବର୍ତ୍ତମାନ ମାଉଥ ଖୋଲିଛି ତିନିଟା, ତାର କେବଳ ଇମ୍ପାକ୍ଟ କେବଳ ଏଇ ଯୋଉ ଚ୍ୟାନେଲରେ ହିଁ ସୀମିତ ରହିବ। କାରଣ ମଗରମୁଖ, ବିୟଣ୍ଡ ମଗରମୁଖ ତାର ସାଲିନିଟିର ଚେଞ୍ଜ ବେଶୀ କିଛି ହବ ନାହିଁ। ତେଣୁ ଏଇ ଯୋଉ ଆମର କଣ ହୁଏ, ଯଦି ମାଉଥ ଖୋଲିଯାଏ, ତାଦ୍ୱାରା ଯୋଉ କିଛି ପ୍ରାଣୀ ସମୁଦ୍ର ଭିତରୁ ଲାଗୁନ ଭିତରକୁ ଆସନ୍ତି, ଲାଗୁନରୁ କିଛି ପ୍ରାଣୀ ସମୁଦ୍ର ଭିତରକୁ ଯାଆନ୍ତି। କାଟାଡ୍ରୋମସ୍, ଆନାଡ୍ରୋମସ୍ ଇଏ ତାକୁ କୁହାଯାଉଛି। ଏଇଟା ହବ ଆ ଦ୍ୱାରା ମାନେ ଇଏ ବି ଚ୍ୟାନେଲରେ ଆପଣଙ୍କର ପ୍ରଡକ୍ଟିଭିଟି ବଢି ଯାଇପାରେ, କାରଣ ଯୋଉ ସମୁଦ୍ର ଭିତରକୁ କିଛି ଜୀବ ଆ ଭିତରକୁ ଆସିବେ, ଲାଗୁନ ଭିତରକୁ ଆସିବେ। ଆଉ ମୁଁ ଯୋଉ କହୁଥିଲି ଆଗରୁ ଯେ ସାଲିନିଟି ବଢିଲେ ସି ଯୋଉ ଫ୍ରେଶ ୱାଟର ୱିଡ ଯୋଉଟା ବର୍ତ୍ତମାନ ଅବନକ୍ସିୟସଲି ବଢୁଛନ୍ତି ଏବଂ ଚିଲିକା ପାଇଁ ହାର୍ମଫୁଲ, ତା ଉପରେ ଆର କାରଣ because ଏଇଟା ଲିମିଟେଡ ରହିବ ଅପ୍ ଟୁ ମଗରମୁଖ। ତେଣୁ ଫ୍ରେଶ ୱାଟର ୱିଡ କୁ ନଷ୍ଟ କଲା ଭଳି କ୍ଷମତା ଏହାର ରହିବ ନାହିଁ। ପ୍ରୋବ୍ଲେମ ବର୍ତ୍ତମାନ ଯାହା ସେମାନେ।
ଆମର ଯୋଉ ଷ୍ଟୁଡେଣ୍ଟ ମାନେ ଯାଇଥିଲେ, ସେମାନେ ଦେଖିଲେ ଯୋଉ ଯେହେତୁ ଏଇଟା ସାନପାଟଣା ଗାଁର ଜଷ୍ଟ ଫ୍ରଣ୍ଟରେ ହେଇଛି, ସେ ଯୋଉ ୱେଭ ଟା ଡାଇରେକ୍ଟଲି ବାଡେଇ ହଉଛି ଆସିକି ସାନପାଟଣା ଜେଟିରେ। ତେଣୁ ସେଇ ଯୋଉ ଗାଁବାସୀ ମାନେ ଟିକେ ଭୟଭୀତ ବର୍ତ୍ତମାନ। ହାଇ ଟାଇଡ୍ ବେଳେ ସେ ୱେଭ ଆସିକି ପୁରା ସିଧା ସାନପାଟଣା ଗାଁ ଜେଟିରେ ବାଡେଇ ହେଇଯାଉଛି, ଇଭିନ୍ ବେଳେ ବେଳେ ଭିତରକୁ ପଶିଯାଉଛି। ତ ଅଦରୱାଇଜ ଇକୋସିଷ୍ଟମରେ ଇମ୍ପାକ୍ଟ ବେଶୀ କିଛି ପଡିବନି। ପିରିୟଡରେ ୱେଭ ଏନର୍ଜିଟା ଅଧିକା ଥାଏ। ଏଇଟା ମେ ହେଲା, ମେ, ଜୁନ, ଜୁଲାଇ ପର୍ଯ୍ୟନ୍ତ, ଅଗଷ୍ଟ ପର୍ଯ୍ୟନ୍ତ ୱେଭ ର ଏନର୍ଜି ଅଧିକା ରହିବ। ତେଣୁ ବର୍ତ୍ତମାନ ପସିବିଲିଟି ହଉଛି ସେ ଛୋଟ ଛୋଟ ସ୍ପିଟ୍ ଗୁଡା ୱାଶ ଆଉଟ୍ ହେଇ ତିନିଟା ଯାକ ମୁହାଣ ମିଶି ଯାଇପାରେ।